ହୃଦୟାରବିନ୍ଦେ ଭବଂ ଭବାନୀ ସହିତौ ନମାମି, ଭବଂ ଭବାନୀ ସହିତौ ନମାମି, ଭବଂ ଭବାନୀ ସହିତौ ନମାମି। ଆରତ୍ରିକ ସମର୍ପୟାମି। ଜଳେନ ଶୀତଳୀକରଣ ଦେବତା ପୁଷ୍ପେନ ବିରଜಂ ପାତ୍ର ମଧ୍ୟେ ତତ୍ତ୍ୱୟା ଭ୍ରାମିତ ଆରତ୍ରିକ ପରି ଅଙ୍ଗଲଗ୍ନା ମନୁଷ୍ୟାଣାಂ ପାପ ବିପହତୁ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହୃଦାନନ୍ଦ ଷଡ଼ଙ୍ଗୀ। ମୁଁ ଏ ଗାଁର ଜଣେ ବ୍ରାହ୍ମଣ। ମୁଁ ଗାଁରେ ପ୍ରାୟ ଯଜମାନଠୁ ଆରମ୍ଭ କରି ଠାକୁର ପୂଜା କାମ ସବୁ ପ୍ରକାର କାମ କରେ। କ'ଣ?
ପୂଜା ପାର୍ବଣ ପାଇଁ କୁହନ୍ତୁ।
କେଉଁ ପୂଜା ପାର୍ବଣ ପାଇଁ କହିବି ସେ କୁହନ୍ତୁ। ଇଏ ଯେଉଁ ମଙ୍ଗଳା ମନ୍ଦିର କଥା କହୁଛନ୍ତି, ଇଏ କେଉଁ ପୂର୍ବପୁରୁଷ ଅମଳରୁ ହେଇଛି ତା ବି ଆମେ କହିପାରିବୁନି। ଇଏ ଗୋଟେ ଚାଳ ଘରେ ରହିଥିଲେ। ଚାଳ ଘରରୁ ସାଧାରଣ ହିସାବରେ ଗୋଟେ କୋଠା ଘର ତିଆରି ହେଲା। କିନ୍ତୁ ଏଇ ଯେଉଁ ନବଯୁବକ ଦଳ ବାହାରିଲେ, ପ୍ରାୟ 2 ବର୍ଷ ହେଲା ସେ ଯେଉଁ ଡେଭଲପମେଣ୍ଟ କାମ କରୁଛନ୍ତି, ସେମାନେ ଚାହିଁଲେ ଆମର ଗାଁର ମା, ଯେହେତୁ ଗାଁ ଗ୍ରାମ ଦେବତୀ, ତାଙ୍କୁ ଆମେ ଇଆଡ଼େ ସିଆଡ଼େ କରି ପକାଇବା ପାଇଁ ସେମାନଙ୍କ ଉଦ୍ୟୋଗରେ ଏବଂ ଗ୍ରାମବାସୀମାନଙ୍କର ସହଯୋଗରେ ମାନେ ମଙ୍ଗଳା ମନ୍ଦିରଟି ତିଆରି କରୁଛନ୍ତି। ଆଜି ତାଙ୍କର ସୁନାର ମୁଦ, ତେଣୁ ସମସ୍ତେ ସହଯୋଗରେ କାମ ହେଉଛି। ଆଉ
କାଷ୍ଠା ଭିନ୍ଦନୁର୍ମିଭି ପିଣ୍ଡମାନ ମାଲୋ ଟିକେ ଦେଖଉନୁ।
କିଛି ମାରେ ନା।
ସେଟା ମାଂସ ତାଙ୍କ ବେକରେ। ଏଇଟା କ'ଣ ପ୍ରଶ୍ନ ହବ? ଗାମୁଛା ଆଣିବ ନା? ବାପା ତାଙ୍କୁ ଅକ୍ଷତ ଦିଅ। ସମସ୍ତେ ଚାଉଳ ଟିକେ ଧର, ଦାସ ଦିଟା। ଓಂ ରୋହିଣୀ ଗୌ ଇତ୍ୟସ୍ୟ ବାଁ ହାତରେ ଧର, କର୍ତ୍ତୀମାନଙ୍କୁ ଦେଇଦିଅନ୍ତୁ। ଓಂ ରୋହିଣୀ ଗୌ ଇତ୍ୟସ୍ୟ ମନ୍ତ୍ରସ୍ୟ ପ୍ରଜାପତି ଋଷିः ଗାୟତ୍ରୀ ଛନ୍ଦଃ ରୋହିଣୀ ଗୌ ଦେବତା ଗୋପୂଜନେ ବିନିଯୋଗଃ।
ନିଅନ୍ତୁ ମା, ନିଅ ନିଅ।
ଗୋପୂଜନେ ବିନିଯୋଗଃ। ଗୋମସ୍ତକେ ବ୍ରହ୍ମଣେ ନମଃ। ହଁ, ଶୃଙ୍ଗମୂଳେ ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ପକା, ଅଳ୍ପ ଅଳ୍ପ। ଶୃଙ୍ଗମୂଳେ ବିଷ୍ଣବେ ନମଃ। ଶୃଙ୍ଗ ମଧ୍ୟେ ରୁଦ୍ରାୟ ନମଃ। ଦରକାର। ଶୃଙ୍ଗାଗ୍ରେ ମେରୁମନ୍ଦରାୟ ନମଃ। ଖୁରାଗ୍ରେ ଗନ୍ଧର୍ବପ୍ସରେଭ୍ୟୋ ନମଃ। କଣ୍ଠେ ନୀଳକଣ୍ଠାୟ ନମଃ। ସେ ପୁଅ ହାତ ମାରୁଛି ଯୋଉଠି। ପୃଷ୍ଠେ ବୃଷଧ୍ୱଜାୟ ନମଃ। ଦକ୍ଷିଣ ପାର୍ଶ୍ୱେ କୁବେରାୟ ନମଃ। ବାମ ପାର୍ଶ୍ୱେ ଗନ୍ଧର୍ବାୟ ନମଃ। ପୁଚ୍ଛାଗ୍ରେ ଗାଈ ଲାଞ୍ଜରେ ପୁଚ୍ଛାଗ୍ରେ କାଳିକାୟ ନମଃ। ପୁଚ୍ଛ ମଧ୍ୟେ ଦ୍ୱାଦଶାଦିତ୍ୟଭ୍ୟ ନମଃ। ତତଃ ପୟୋଧରେଷୁ ଚତୁସାଗରେଭ୍ୟ ନମଃ। ତାର ଯୋଉ ପହ୍ନାରେ ଚତୁସାଗରେଭ୍ୟ ନମଃ। ହୁଙ୍କାରେ ଏ ଯୋଉ ହମା ବୋଲି ରଡ଼ି କରୁଛି, ହୁଙ୍କାରେ ଚତୁର୍ବେଦେଭ୍ୟ ନମଃ। ଜିହ୍ୱାୟାଂ ସରସ୍ୱତୀ ନମଃ। ଦନ୍ତେଷୁ ରାକ୍ଷସେଭ୍ୟ ନମଃ। ଗୋମୟେ ମହାଲକ୍ଷ୍ମୀ ନମଃ। ଗୋମୂତ୍ରେ ଗଙ୍ଗାୟ ନମଃ। ରୋମମୂଳେ ସର୍ବେଭ୍ୟ ଦେବେଭ୍ୟ ନମଃ। ରୋମାଗ୍ରେ ରଶ୍ମିଭ୍ୟୋ ନମଃ। ରୋମ ମଧ୍ୟେ ସର୍ବେଭ୍ୟ ଋଷିବର୍ଗେଭ୍ୟ ନମଃ। ଚକ୍ଷୁଷୀ ଶଶିଭାସ୍କରାଭ୍ୟଂ ନମଃ। କର୍ଣ୍ଣୟୋଃ ଅଶ୍ୱିନୀ କୁମାରାଭ୍ୟାଂ ନମଃ। ଏତଦ ଦିଅନ୍ତୁ। ଏତଦ ସବଚ୍ଛା କାମଧେନବେ ନମଃ। ହୃଦିଗନ୍ଧନ କଦଳୀ ଦୁଇ ତିନିଟା ନେଇ ଆସିବ, ଦିଅନ୍ତୁ, ଖାଇଦିଅନ୍ତୁ। ଗୋଗ୍ରାସ ଖାଇବାକୁ ଦିଅନ୍ତୁ। ନୈବେଦ୍ୟ ସେ ଖାଇବନି ସିଧା, ଆଉ କିଏ ଖାଉଛି କି? କୋଉ ଦେବତାଙ୍କୁ ଦେଲେ ବ୍ରାହ୍ମଣ ନେଇକି ଯିବ, ନହେଲେ ଆମେ ଖାଇବା।
ଆରେ ଛଡ଼େଇ କଣ ଦଉଛ?
ଛଡ଼େଇ କାହିଁ ଦଉଛ?
ଆଉ ନାହିଁ, ଠିକ ଅଛି, ହେଇଗଲା ଆମ ପାଇଁ ସେ ଦେଇଦଉ।
ଧେନବଃ ତେ ସର୍ବେ ତୃପ୍ତିମାୟନ୍ତୁ ଗୋପୁଚ୍ଛ ଜଗତର୍ପଣେ। ଗଣେଶ ଭାସ୍କର ବିଷ୍ଣୁ ପିତାମହାଦି ସେବିତା ଯେ ତେ ସର୍ବେ ତୃପ୍ତିମାୟନ୍ତୁ ଗୋପୁଚ୍ଛ ଜଗତର୍ପଣେ। ଏବେ ଦକ୍ଷିଣକୁ ମୁହଁ କରନ୍ତୁ। କାହିଁକି ମୁହଁ କରିବେ ଦକ୍ଷିଣକୁ? ଆମର ପିତୃପୁରୁଷମାନେ ସବୁ ଦକ୍ଷିଣ ଦିଗରେ ଅଛନ୍ତି। କାହିଁକି ନା ଦକ୍ଷିଣ ଦିଗ ହେଉଛି ଯମଙ୍କର ଦିଗ। ଯମଙ୍କ ପାଖରେ ଆମର ପିତୃପୁରୁଷମାନେ ଯଦି ଅଛନ୍ତି, ତାହେଲେ ତାଙ୍କୁ ପରିତ୍ୟାଗ କରିକି ବୈକୁଣ୍ଠକୁ ଯାଆନ୍ତୁ। ମାତୃପିତାମହିଶ୍ଚୈବ ପ୍ରପିତାମହି ତଥୈବ ଚ ତେ ସର୍ବେ ତୃପ୍ତିମାୟନ୍ତୁ ଗୋପୁଚ୍ଛୋଦକ ଦର୍ପଣେ। ମାତୃପିତାମହିଶ୍ଚୈବ ପ୍ରପିତାମହି ତଥୈବ ଚ ତା ସର୍ବାଃ ତୃପ୍ତିମାୟନ୍ତୁ ଗୋପୁଚ୍ଛୋଦକ ଦର୍ପଣେ। ମାତୃପିତାମହିଶ୍ଚୈବ ପ୍ରପିତାମହି ତଥୈବ ଚ ତା ସର୍ବାଃ ତୃପ୍ତିମାୟନ୍ତୁ ଗୋପୁଚ୍ଛୋଦକ ଦର୍ପଣେ।
ତତଃ ପିତୃପିତାମହଶୈବ ପ୍ରପିତାମହ ତଥୈବ ଚ ते सर्वे ତୃପ୍ତିମାୟନ୍ତୁ ଗୋପୁଚ୍ଛୋଦକତର୍ପଣେ। ପିତୃପିତାମହଶ୍ଚୈବ ପ୍ରପିତାମହ ତଥୈବ ଚ ते सर्वे ତୃପ୍ତିମାୟନ୍ତୁ ଗୋପୁଚ୍ଛୋଦକତର୍ପଣେ। ମାତାମହ ପ୍ରମାତାମହ ବୃଦ୍ଧ ପ୍ରମାତାମହ ତଥୈବ ଚ ते सर्वे ତୃପ୍ତିମାୟନ୍ତୁ ଗୋପୁଚ୍ଛୋଦକତର୍ପଣେ। ମାତାମହ ପ୍ରମାତାମହ ବୃଦ୍ଧ ପ୍ରମାତାମହ ତଥୈବ ଚ ते सर्वे ତୃପ୍ତିମାୟନ୍ତୁ ଗୋପୁଚ୍ଛୋଦକତର୍ପଣେ। ମାତାମହ ପ୍ରମାତାମହ ବୃଦ୍ଧ ପ୍ରମାତାମହ ତଥୈବ ଚ ते सर्वे ତୃପ୍ତିମାୟନ୍ତୁ। ये च अस्मत् कुले जाता ଲୁପ୍ତ ପିଣ୍ଡୋଦକ କ୍ରିୟାः ते सर्वे ତୃପ୍ତିମାୟନ୍ତୁ ଗୋପୁଚ୍ଛୋଦକତର୍ପଣେ। କିଏ ସେ? କାହାକୁ ଆପଣ କହିଲେ? ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। କଣ୍ଟାବାଡ଼ ଗ୍ରାମବାସୀମାନଙ୍କର ଉଦ୍ୟମ କ୍ରମେ, ଯୁବକମାନଙ୍କର ଉଦ୍ୟମ କ୍ରମେ ଏ ଅନାଦି ଅନନ୍ତ ଯୁଗରୁ ଏ ଗ୍ରାମ ସ୍ଥାପନ ହେବାଠାରୁ ମନ୍ଦିର ଏଠାରେ ରହିଆସିଛନ୍ତି। ମା ଏଠାରେ ପୂଜା ପାଉଛନ୍ତି। ଯେଉଁ ମାଆଙ୍କର ଆଶୀର୍ବାଦରେ ଗ୍ରାମବାସୀମାନେ ସର୍ବତ୍ର ସୁଖ ଶାନ୍ତିରେ ବିରାଜମାନ କରୁଛନ୍ତି ଏବଂ ସେ ତାଙ୍କର ଯେଉଁ କୋଠା ଘରେ ସେ ରହିଥିଲେ, ସେ କୋଠା ଘରୁ ତାଙ୍କୁ ନେଇ ଏକ ଭବ୍ୟ ମନ୍ଦିର ସ୍ଥାପନ କରି ସେଠାରେ ରଖିବା ପାଇଁ ମନସ୍ଥ କରି ଆଜି ସେ ରତ୍ନମୁଦ କାର୍ଯ୍ୟକ୍ରମ ସେ ମନ୍ଦିରର କରାଯାଉଛି। ଏ ରତ୍ନମୁଦ କାର୍ଯ୍ୟକ୍ରମ କରିବା ପାଇଁ ଆଖପାଖ ଅଞ୍ଚଳରୁ ପଣ୍ଡିତ ବର୍ଗ ଏଠି ଉପସ୍ଥିତ ହୋଇଛନ୍ତି ଏବଂ ରତ୍ନମୁଦ୍ରା କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବ। ଗତକାଲିଠାରୁ ଆରମ୍ଭ ହୋଇଛି, ଆଜି ରତ୍ନମୁଦ୍ରା କାର୍ଯ୍ୟକ୍ରମ ହେବ ଏବଂ ଏଇଠି ଦେବୀ ଅବସ୍ଥାନ କରିବେ, ଯାହାଫଳରେ ପୁଣି ଦେବୀଙ୍କର ଆହୁରି ପ୍ରଭାବ ବିସ୍ତାର ହେବ ଏବଂ ଦେବୀ ପୁଣି ଭବ୍ୟ ମନ୍ଦିର ରହି ନିଜକୁ ସୁଖ ମଣିବେ ଏବଂ ଗ୍ରାମବାସୀମାନଙ୍କୁ ସୁଖ ପ୍ରଦାନ କରିବେ। ଜୟ ଜଗନ୍ନାଥ।
ନାରାୟଣ ବିରଞ୍ଚି ନାରାୟଣ ଏ ସମର୍ଘ୍ୟମ ସ୍ୱାହା। ଦିବାକରାୟ ଏ ସମର୍ଘ୍ୟମ ସ୍ୱାହା। ପ୍ରଭାକରାୟ ଏ ସମର୍ଘ୍ୟମ।